ଶରୀରର ସୌନ୍ଦର୍ଯ୍ୟ କେବଳ କିଛି ସମୟ ପାଇଁ। ଶରୀରରୁ ସୁନ୍ଦର ହେବା ଅପେକ୍ଷା ମନରୁ ସୁନ୍ଦର ହେବା ବହୁତ ଭଲ। କାରଣ ଆମ ଶରୀରର ସୌନ୍ଦର୍ଯ୍ୟ କେବଳ କିଛି ସମୟ ପାଇଁ ରହିଥାଏ, କିନ୍ତୁ ଆମ ମନର ସୌନ୍ଦର୍ଯ୍ୟ ସବୁଦିନ ପାଇଁ ରହିଥାଏ। ଜଣେ ମହର୍ଷି ଥିଲେ। ସେ ସୁନ୍ଦର ଦେଖାଯାଉନଥିଲେ। ଦିନେ ଯେତେବେଳେ ସେ ଏକୁଟିଆ ଥିଲେ, ସେ ହାତରେ ଆଇନା ଧରି ମୁହଁକୁ ଚାହିଁ ରହିଲେ। ଠିକ୍ ସେତିକି ବେଳେ ତାଙ୍କର ଜଣେ ଶିଷ୍ୟ ଆସି କୋଠରୀ ଭିତରେ ପହଞ୍ଚିଲେ ଏବଂ ସେ ଦେଖିଲେ ଯେ ମହର୍ଷି ଏକ ଆଇନା ଧରି ତାଙ୍କ ମୁହଁକୁ ଚାହିଁ ରହିଛନ୍ତି। ଶିଷ୍ୟ କିଛି ନ କହି ହସିବା ଆରମ୍ଭ କଲେ। ଶିଷ୍ୟଙ୍କ ହସ ଦେଖି ଗୁରୁଜୀ ସବୁ ବୁଝିଗଲେ ଏବଂ କିଛି ସମୟ ପରେ ସେ କହନ୍ତି, ତୁମେ କ'ଣ ପାଇଁ ହସୁଛ ମୁଁ ବୁଝିପାରୁଛି। ବୋଧହୁଏ ତୁମେ ଭାବୁଛ ଯେ ମୋ ପରି ଜଣେ ଅସୁନ୍ଦର ବ୍ୟକ୍ତି ଆଇନାରେ କ'ଣ ଦେଖୁଛି। ଶିଷ୍ୟ କିଛି କହିଲେ ନାହିଁ ଏବଂ ଲଜ୍ଜାରେ ମୁଣ୍ଡ ନୁଆଇଁ ବସିଲେ। ଗୁରୁଜୀ ଶିଷ୍ୟଙ୍କୁ କୁହନ୍ତି ଯେ ବୋଧହୁଏ ତୁମେ ଜାଣିନାହଁ ମୁଁ ଆଇନାକୁ କାହିଁକି ଦେଖୁଛି। ଶିଷ୍ୟ କହିଲା, ନା, ମୁଁ ଜାଣିନାହିଁ। ଗୁରୁଜୀ କହିଲେ, ମୁଁ ଦେଖିବାକୁ ଅସୁନ୍ଦର, ତେଣୁ ମୁଁ ପ୍ରତିଦିନ ଆଇନାରେ ମୁହଁକୁ ଦେଖେ। ଆଇନାକୁ ଚାହିଁ ମୁଁ ଜାଣେ ଯେ ମୁଁ କେତେ ଅସୁନ୍ଦର ଅଟେ। ମୁଁ ମୋର ଅସୁନ୍ଦର ଚେହେରା ଜାଣିଛି ଏବଂ ସେଥିପାଇଁ ମୁଁ ପ୍ରତିଦିନ ମୋର ଅସୁନ୍ଦର ଚେହେରାକୁ ଲୁଚାଇବା ପାଇଁ ଭଲ କାର୍ଯ୍ୟ କରିବାକୁ ଚେଷ୍ଟା କରୁଛି। ଗୁରୁଜୀଙ୍କ କଥା ଶୁଣିବା ପରେ ଶିଷ୍ୟ ତାଙ୍କୁ ପଚାରିଲେ, ଗୁରୁଜୀ, ତେବେ ଯେଉଁ ଲୋକମାନେ ସୁନ୍ଦର ସେମାନେ କେବେ ବି ଆଇନା ଦେଖିବା ଉଚିତ ନୁହେଁ? ଗୁରୁଜୀ ଶିଷ୍ୟକୁ ବୁଝାଇ କହିଲେ ଯେ ସେମାନେ ମଧ୍ୟ ଆଇନା ଦେଖିବା ଉଚିତ, କାରଣ ସେମାନେ ମନେ ରଖିବା ଉଚିତ ଯେ ଯେତେ ସୁନ୍ଦର ଦେଖାଗଲେ ବି ସେତେ ସୁନ୍ଦର କାମ ମଧ୍ୟ କରିବା ଉଚିତ। ସେମାନଙ୍କର ଖରାପ କାର୍ଯ୍ୟଗୁଡ଼ିକ ନିଜର ସୌନ୍ଦର୍ଯ୍ୟ ପଛରେ ଲୁଚିବ ନାହିଁ, ତେଣୁ ସେମାନଙ୍କୁ ମଧ୍ୟ ଆଇନା ଦେଖିବା ଉଚିତ। ଶିଷ୍ୟ ଗୁରୁଜୀଙ୍କ କଥା ବୁଝିପାରନ୍ତି ଏବଂ ଶେଷରେ ଗୁରୁଜୀ କୁହନ୍ତି, ପ୍ରକୃତ ସୌନ୍ଦର୍ଯ୍ୟର ଅର୍ଥ ହେଉଛି ମନର ସୌନ୍ଦର୍ଯ୍ୟ। ଆମ ଶରୀରର ସୌନ୍ଦର୍ଯ୍ୟ ଦିନେ ନା ଦିନେ ଚାଲିଯିବ, କିନ୍ତୁ ଆମର ମନ ଏବଂ ଚିନ୍ତାଧାରାର ସୌନ୍ଦର୍ଯ୍ୟ ସର୍ବଦା ରହିବ। ଆଶା କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ଏ କାହାଣୀରେ ଆପଣଙ୍କ କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।